ହଁ, ଭିତରକୁ ଆସ। ହଁ, ହଉ, ହେଲା, ବସନ୍ତୁ। ଆଚ୍ଛା, କହିଲେ କ'ଣ ହେଇଛି?
ଇଏ ମା, କଣ କହିବି ତତେ, ଇଏ ଖାଲି ତ ପ୍ରତି 20 ମିନିଟରେ ଥରେ ଖାଲି। ବୁଝିଲି ମା, ଇଏ ଜମା ବନ୍ଦ ହଉନି।
ବନ୍ଦ ହଉନି?
ନାଇଁ, ପ୍ରତି 2 ସେକେଣ୍ଡରେ ଥରେ ତ।
ଆଚ୍ଛା ମଉସା, ଆଜି କ'ଣ ଖାଇଥିଲ?
କଣ ଆଉ ଖାଇବି, ଏ ବୟସ ଗଲାଣି। ଇଏ ଯାହା ପୁଅ ଆଣିଥିଲା, ଏ ମୂଳା ଦି ଚାରିଟା ଖାଇଛି। ଆଉ ଇଏ ନାତିଆ ଖାଉଥିଲା, ଦିଟା ଚେନାଚୁର ଦେଲା, ଖାଇଥିଲି ଚନାଚୁର।
ହଁ ହଁ ହଁ
ଆଉ ପାଟିରେ ଦିଟା ପକେଇଥିଲି, ଟକଳିଆ ବୁଢା ତ। ଆଉ ଇଏ ଆମର ଏଇ ମଝିଆ ପୁଅ ଚିକନ ଆଣିଥିଲା, ତା ଦେହରୁ ଦି ତିନିଟା ଖାଇଥିଲି, ଆଉ ମଟନ ଟିକେ ଖାଇଛି, ଆଉ ଯାହା ବୋହୂ।
ଥାଉ ଥାଉ ଥାଉ, ସେଇଠି ବ୍ରେକ୍ ମାର, ଆଉ ଆଗକୁ ଯାଉନି। ଆଚ୍ଛା, ତମେ ଆଉ ମୂଳା ଚାରି ପାଞ୍ଚଟା ଆଉ ଖାଇଦେଲନି?
କଣ?
ମୂଳା ଚାରି ପାଞ୍ଚଟା ଖାଇଦେଲ।
ମୂଳା? ଏ ମାଲ, ଏ ତ ଭଲ କଥା କହିଲି। ଏ ମୂଳା ମୋର ଭାରି ପ୍ରିୟ। ଇଏ ମୂଳା ମୋ ପୁଅକୁ କହିଲେ ସେ ବଡ ବଡ ଲମ୍ବା ଲମ୍ବା ବାଛିକି ମୂଳା ଆଣେ। ହେଲେ ଏ ଯୋଉ ବୋଉ ତିନି ଚାରିଟା ନାହାନ୍ତି, ଇଏ ପୁରା ଶତ୍ରୁ ଭଳିଆ, ଇଏ ଲମ୍ବା ଲମ୍ବା ମୂଳା ବାଛିକି ସବୁ ନେଇଯାଆନ୍ତି। କଣ କରନ୍ତି କେଜାଣି, ମୁଁ ଜାଣିପାରେ।
କୁଆଡ଼େ ଗଲେ ସେ ମ୍ୟାଡାମ, ଡକ୍ଟର ମ୍ୟାଡାମ, ସେ କୁଆଡ଼େ ଗଲେ? ଫେରାଅ, ଫେରାଅ, ମୋ ଜିନିଷ ଫେରାଅ, ଶୀଘ୍ର ଫେରାଅ, ନହେଲେ ଫୁଟେଇ ଦେବି।
ନାଇଁ, ଗୋଟେ।
ଓ ହୁଁ।
ଫେରାଅ ଶୀଘ୍ର।
ଆରେ, ଏତେ ବଡ଼ ପାଟି କାହିଁ କରୁଛ? କ'ଣ ହେଇଛି? ଆରେ, କ'ଣ ହେଇଛି କହୁନ?
କଣ ଫେରେଇବାକୁ?
ହଁ, କ'ଣ? ହଁ।
ତମେ ଜାଣିନା?
ନା।
ଦେଖେଇବି ଗୋଟେ ଜିନିଷ, କାଟିବ ଆଉ ଗୋଟେ ଜିନିଷ। ହଁ? କହିବି ଗୋଟେ ଜିନିଷ, କରିବା ଆଉ ଗୋଟେ ଜିନିଷ।
ମାନେ ଅପରେସନ କଥା କହୁଛ କି? ଆରେ, ଅପରେସନ ବା ସକ୍ସେସ୍ ହେଇଥିଲା।
ଆପଣ ପୁଣି ସକାଳେ କହିଲେନି ସକ୍ସେସ୍।
କ'ଣ କିଛି ଅସୁବିଧା?
ଫେରାଅ, ନହେଲେ ଫୁଟେଇ ଦେବି, କଥା ନାହିଁ।
କ'ଣ?
କଣ ହେଇଛି?
ହଁ।
ମୁଁ ତମକୁ ଦେଖେଇଥିଲି। ତମେ ଯୋଉ ଅପରେସନ କରିଥିଲ, ମୁଁ ତମକୁ ଦେଖେଇଥିଲି। କୋଉଠି ଦେଖେଇଥିଲି? ଗୋଟେ ଆବୁ ଆଗିଆ ଗୋଟେ ଗାଣ୍ଡି ହେଇଥିଲା।
ହଁ, ସେ ତ ସକ୍ସେସ୍ ହେଇଛି, ଅପରେସନ ତ ସକ୍ସେସ୍।
Operation success. Sir, ଝାଡା ବସିକି ଗାଣ୍ଡି ଧୋଇଲା ବେଳକୁ ଦେଖିଲା ବେଳକୁ ସେଟା ଅଛି, ମୋ ଗୁଆ ନାହିଁ।
ଆରେ, ସେଇଟା ପୁଣି ମୁଁ କୋଉଠୁ ଆଣିବି?
ମୁଁ ସେ କଥା ଜାଣିନି, ତମେ କୋଉଠୁ ଆଣିବ।
ଇଏ ମାଲ, ଇଏ ବ୍ୟାଗରୁ ମୂଳା ଗୋଟେ ଆଣିବି କି ତାକୁ ଦେଇଦେବୁ?
ଓହୋ ମଉସା, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ।
ହଁ?
ସେଇ ବିଷୟ ନୁହେଁ, ପୁରା ଚୁପ୍ ହେଇକି ବସ। ମୁଁ ଗୋଟେ ଅଲଗା କଥା ହଉଛି। ଦେଖ, ମୁଁ ସେଇ ଜିନିଷ କୋଉଠୁ ଆଣିକି ତମକୁ ଫେରେଇବି?
ସେଗୁଡାକ ମୁଁ କିଛି ଜାଣିନି, କିଛି ଶୁଣିବି ନାହିଁ। ମୋ ଜିନିଷ ମତେ ଶୀଘ୍ର ଫେରାଅ, ନହେଲେ ଫୁଟେଇ ଦେବି।
ସେ ଆଉ କଣ ଥିବ କୋଉ କୁକୁର?
ମୁଁ ସେଟା ଜାଣିନି, ତମେ ଶୀଘ୍ର ଫେରାଅ, ନହେଲେ ମୁଁ ଫୁଟେଇ ଦେବି। ମୁଁ ଜାଣିନି ତମେ କୋଉଠୁ ଆଣିବ, ଶୀଘ୍ର ଫେରାଅ।
ନାଇଁ।
ମୁଁ କିଛି ଜାଣିନି। ସେ ବୁଢା ରଖେଇ ଦବନି। ଏ ଶଳା ପାଡ଼ଟା ଏତେ ଡେଞ୍ଜର, ଆଉ ପାରିହବନି। ଏ ବୁଢାଟା କୋଉଠୁ ଆଣିଛି? ଆଉ ପାରିହବନି। ଏ ବୁଢା ମତେ କିଛି କରିଦବନି। ଆଉ ପାରିହବନି ତାକୁ, ଆଉ ପାରିହବନି, ମରିଯିବ ମଣିଷ ଏଠି।
ଇଏ ମାଲ, ତାକୁ ଗୁଆ ଦେଇଦେଲୁ?
ନା, ସେ ପଳେଇଲା।
କଣ ପାନ ଗୁଆ କହୁଥିଲା?
ନାଇଁ, ସେ ଅଲଗା।
ଆଉ ମୂଳା ନେଇକି ପଳେଇଲା। ନାକିଆ, ମୋ ବ୍ୟାଗରେ ମୂଳା ଖାଲା ନେଇଗଲା।
ନାଇଁ, ରୁହ ରୁହ।
ଆଉ?
ତମ ବ୍ୟାଗରୁ ମୂଳା ନେଇନି।
ନେଇନି?
ସେ ପଳେଇଲା।
ପଳେଇଲା?
ହଁ।
ଏ ଗୋଟେ ନମ୍ବରଟେ କଣ ଦେଖାଉଥିଲା।
ଇଏ ସେ ଯୋଉଟା କେଞ୍ଚୁଥିଲା, ସେଇଟା ବନ୍ଧୁକ ଭଳିଆ ଦେଖାଉଥିଲା।
ସେଇ ବନ୍ଧୁକ, ବନ୍ଧୁକ, ଠିକ ଦେଖିଛ ମଉସା।
ବନ୍ଧୁକ?
ସେଇଟା ବନ୍ଧୁକ ହିଁ ଥିଲା, ହଁ।
ଫୁଟେଇ ଦେଇଥାନ୍ତା।
ନା ନା, ମୋ ଜୀବନକୁ ଡର।
ପଳେଇଲା ଓ।
ଓ, ପଳେଇଛି। ହଉ ହଉ, ପୁଅ, ତମେ ଜମାରୁ ବ୍ୟସ୍ତ ହୁଅନି, ତମ ଜେଜେ ଭଲ ହେଇଯିବେ। ସେ ଯୋଉ ବ୍ୟାଗଟା, ସେ ବ୍ୟାଗରେ କ'ଣ ରଖିଛ? କ'ଣ ରଖିଛ ନା?
ମା, କଣ କହୁଛୁ?
ସେ ଯୋଉ ବ୍ୟାଗରେ, ବ୍ୟାଗ ଭିତରେ କ'ଣ ରଖିଛ?
ହେଇଠି ନା?
ହଁ।
ଏ ମୂଳା ଅଛି ବା, ଖାଇବୁ କି?
ଆଉ କିଛି ନାହିଁ, ଖାଲି ମୂଳା?
ହଁ, ଚନାଚୁର ଦିଟା ଅଛି।
ଚେନାଚୁର ନୁହେଁ, ଆଉ କ'ଣ ଅଛି? ଆଉ କ'ଣ ବୋଟଲ ଫୋଟଲ ରଖିଛ କି?
ହଁ, ଛୋଟ ଛୋଟ ବୋଟଲ ଅଛି। ଏ ପାଣି କୋଉଠି କଣ ମିଳିଲା ଟିକେ ନେଇଯାଉଛି। ଏ ମତେ ଟିକେ ହାଣ୍ଡିଆ ଭଲ ଲାଗେ। ଆଉ ଏଇ ଯୋଉ ଖଦିନ ତାଡ଼ି ତାଡ଼ି, ଏ ସେଇଗୁଡ଼ା ଟିକେ ଅଛି।
ହଁ, ରୁହ ରୁହ। ରୁହ।
ଛୋଟ ବୋଟଲ।
ରୁହ, ସେଇ ସବୁ ଦରକାର ନାହିଁ, ମୋର ଟିକେ ବୋଟଲଟା ଦରକାର।
ବୋଟଲ?
ହଁ।
କଣ କରିବୁ?
ଦରକାର, ଆଣି ସାରିଲେ କହିବି କଣ।
ବୋଟଲ ନବୁ?
ପୁଅ।
ଇଏ ମାଲୋ, ଇଏ ସମ୍ଭାଳି ହଉନି।
ନା।
ଇଏ ଯୋଉ ରାସ୍ତା ବାଟରେ ଶୋଧୁଛନ୍ତି, ସେଇଟା ବାଧୁଛି।
ଜମା ବ୍ୟସ୍ତ ହଉନି।
ହଁ।
ତାର ଏବେ, ହଁ।
ଟିକେ କଣ କରୁନୁ?
ଆଚ୍ଛା, ହଁ, ସାଙ୍ଗେ ସାଙ୍ଗେ ଏବେ କରିଦଉଛି। ଆଚ୍ଛା, ବନ୍ଦ ହେଇଯିବ, ଜମାରୁ ବ୍ୟସ୍ତ ହଉନି, ବନ୍ଦ ହେଇଯିବ। ଫିସ୍ଟା ଦେଲ। ମୁଁ ଫିସ୍ ମାଗୁଥିଲି, ଫିସ୍, ଏଇଟା ମାଗୁନଥିଲି। ଏ ପୁଅ, ଆଉ ବସନି, ଜଲ୍ଦି ଯାଇ ସେ ବୋଟଲ ଆଣ, ଜଲ୍ଦି ସେ ବୋଟଲ ଆଣ, ଆଉ ବସିବାକୁ ଜଲ୍ଦି ଜେଜେଙ୍କ କାମ ନେଇଯିବ।
ମାଲୋ, ଏ କଣ ବୋଟଲ ମାଗୁଥିଲି ନା?
ହଁ।
ଏ ନାତିଆରେ, ଏ ବୋଟଲ ଆଣୁନୁ, କଣ ମାଗୁଛନ୍ତି? ଆଣିବୁ।
ଜଲ୍ଦି ଆଣ, ଜଲ୍ଦି ଆଣ।
ଏ ଭଲ ପିଲା।
ହଁ।
ହଁ।
ନାତି ଆଣିଛି ମାନେ ଜେଜେଙ୍କୁ ବହୁତ ଭଲ ପାଉଛି।
ସେ ବସ୍, ଟ୍ରକ୍, ଟ୍ରେନ, ଏରୋପ୍ଲେନ ପର୍ଯ୍ୟନ୍ତ ସମ୍ଭାଳି ଦବ।
ନାଇଁ, ହଁ, ଜାଣିଛି।
ପୁରା ସବୁ ସମ୍ଭାଳି ଦବ।
ଆଉ ନହେଲେ ଜେଜେଙ୍କୁ କାହିଁ ଆଣିଥାନ୍ତେ?
ଆଇଲୁ ନା, ଆଉ ପାଇଲୁ ନା? ଏ ସେ ବ୍ୟାଗ କଡ଼ରେ ଅଛି।
ପାଇବଟି ସେ?
ହଁ।
ମୁଁ କହିଲି, ପାଇବଟି ନାତିଆ?
ହଁ।
ପୁଅ, ଏତେ ଡେରି କଲାଣି।
ଦେ ଏବାରେ ମ୍ୟାଡାମ।
ହଁ, ଏଇ ଠିକ ଅଛି, ଜେଜେଙ୍କୁ ଟିକେ ଶୁଆଇ ଦିଅ।
କଣ କହୁଛୁ? ହଁ। ଶୋଇବି?
ହଁ।
ଆରେ ଶୋଇପଡ଼ିଲେ ଆରାମ ଲାଗିବ। ହଁ, ଶୋଇପଡ଼।
ହଁ, ଶୁଅ ଶୁଅ।
ହଁ।
ଆରେ ଆରେ, ଏମିତି ନୁହେଁ ମ, ଆରେ ପେଟେଇକି ଶୁଆଇ ଦିଅ, ହଁ।
ପେଟେଇ ଶୁଅ।
ପେଟେଇକି?
ହଁ।
ଆଜି ଏଇ ମଉସା ପାଇଁ ମୋ ଜୀବନଟା ବଞ୍ଚିଗଲା। ହେଲେ ସିଏ ଯାହା କରିଛନ୍ତି ଆସିକିରି, ଓହୋ କି ଗନ୍ଧ ଲୋ, ନାକ ପୁରା ଫାଟି ଯାଉଛି, ଯେମିତି ଆଉ କାହାର ନାକ ନ ଫାଟୁ। ଆଜି ପୁରା ବନ୍ଦ କରିଦେବି ଏଇନେ, ଏବେ ହିଁ ବନ୍ଦ କରିଦେବି।
ଆବେ ସେଟା ଝିଅ ନା କଣ?
ମାଙ୍କଡ଼ ବସିଛି ଡାଳରେ ଡାଳ।